ଆଉ ଗୋଟେ ଶିକ୍ଷକ ଏକତା, ଆଉ ଗୋଟେ ଆଣ।
ନାଇଁ, କଥା ନାହିଁ।
ହଁ।
ଆଜି ହେଉଛି ଧାରଣାର 25ତମ ଦିନ। ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛନ୍ତି ସିଆର୍ସିସି। ପ୍ରଥମ ଥର ପାଇଁ 25 ଦିନର ଧାରଣା ପରେ ପରେ ଆରମ୍ଭ ହୋଇଯାଇଛି ସିଆର୍ସିସି ବୈଠକ। ଧନ୍ୟବାଦ ଦେବି, ଓଡ଼ିଶାରୁ ଶହ ଶହ ସିଆର୍ସିସି ବନ୍ଧୁମାନେ ପହଞ୍ଚିଛନ୍ତି। ଆଉ ସମସ୍ତ ସିଆର୍ସିସି ମାନଙ୍କର ପ୍ରତିକ୍ରିୟା ନେବା ସମ୍ଭବ ନହେଲେ ମଧ୍ୟ ଆମେ ଚେଷ୍ଟା କରିବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସିଆର୍ସି ବନ୍ଧୁମାନଙ୍କର ପ୍ରତିକ୍ରିୟା ନେବା। ଆମ ପାଖରେ ଶହ ଶହ ସିଆର୍ସିସି ଆଜି ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବେ ନୟାଗଡ଼ ଜିଲ୍ଲାର ଜଣେ ବଡ଼ ଭାଇ ସିଆର୍ସିସି, ତାଙ୍କଠାରୁ ଷ୍ଟାର୍ଟ କରିବି। ସେ ତାଙ୍କର ପରିଚୟ ଦେବେ ଏବଂ କେଉଁଠୁ ଆସିଥିଲେ ଏବଂ ତାଙ୍କର ଆଭିମୁଖ୍ୟ ନିଶ୍ଚିତ ଭାବରେ ରଖିବେ। ସାର୍, କୁହନ୍ତୁ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଜଣେ ସିଆର୍ସି।
ନାଁଟା କୁହନ୍ତୁ।
ସୁଧାକର ମିଶ୍ର। ଆଜିର ଏଇ ଯେଉଁ ମିଳିତ ପ୍ରାଥମିକ ଶିକ୍ଷା ମଞ୍ଚ ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି, ସେଟା ଆମେ ଯୋଗଦାନ କରିଛୁ। ଆଜି ସ୍ୱତନ୍ତ୍ର 25ତମ ଦିବସରେ ସିଆର୍ସି ମାନଙ୍କୁ ଆହ୍ୱାନ କରାହେଇଛି, କାରଣ ସିଆର୍ସି ମାନଙ୍କ ମାଧ୍ୟମରେ ଏଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗାମୀ ଦିନରେ ଏବଂ ଆଗାମୀ ଦିନ ଆମର ଯେଉଁ ଆହ୍ୱାନ ରହିଛି ତାକୁ ସଫଳ କରିବା ପାଇଁ ଏ ଗୋଟେ ପଦକ୍ଷେପ ନିଆଯାଇଛି। ତେଣୁ ସରକାରଙ୍କର ଯେଉଁ ପ୍ରାଥମିକ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି ଏବଂ ଅନ୍ୟ କ୍ୟାଟେଗୋରୀ ଶିକ୍ଷକ ଅପେକ୍ଷା ଆମେ ଯେଉଁ ମାତ୍ରାରେ ନିଷ୍ପେଷିତ ହେଉଛେ ଏବଂ ଦରମା ଆକାର ହେଉ ବା ଅନ୍ୟ ପାରିଶ୍ରମିକ ଦରମା ଏବଂ ଅନ୍ୟ କାର୍ଯ୍ୟ, ସବୁ କାର୍ଯ୍ୟକ୍ରମ ଯେପରି ଶିକ୍ଷକମାନଙ୍କୁ, ପ୍ରାଥମିକ ଶିକ୍ଷକମାନଙ୍କୁ ଯେପରି ନିୟୋଜିତ କରାହେଉଛି, କିନ୍ତୁ ସରକାରଙ୍କର କୌଣସି ଆମକୁ ଗ୍ରେଡ୍ ପେ, ସଫଳ ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆମେ ଦୃଢ଼ ପଦକ୍ଷେପ ନେଉଛୁ।
ସାର୍, ପ୍ରାଥମିକ ଶିକ୍ଷାରେ ଆପଣ ସିଆର୍ସିସି ଅଛନ୍ତି। ଯେତେ ବ୍ୟବସ୍ଥା ଆସୁଛି, ଆପଣଙ୍କ ମାଧ୍ୟମରେ ଶିକ୍ଷକମାନଙ୍କୁ ବଣ୍ଟା ଯାଉଛି। ସେ ବ୍ୟବସ୍ଥାଟାକୁ ଆପଣ ପରିଚାଳନା କରୁଛନ୍ତି, ମୂଳ ହିସାବରେ ପରିଚାଳନା କରୁଛନ୍ତି। ତାହେଲେ ଆମର ସିଆର୍ସି ବନ୍ଧୁମାନେ ସମସ୍ତେ ଯଦି ଏକଜୁଟ ହେବେ, ତାହେଲେ ବ୍ୟବସ୍ଥା ନିଶ୍ଚିତ ଭାବରେ ଦାବି ହାସଲ କରିବା ପାଇଁ ସଫଳ ହେଇପାରିବେ। ଏ ବିଷୟରେ ଟିକେ କୁହନ୍ତୁ।
ଆଶା କରାଯାଉଛୁ ହେଇପାରିବ, କାରଣ ଯାହା ସରକାରଙ୍କର ଯାହା କାର୍ଯ୍ୟକ୍ରମ ଆମେ 30% କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଡିଷ୍ଟ୍ରିକ୍ଟ ଏବଂ state level, district level, district level, block level, block level ଆମର ଗ୍ରାସ ରୁଟ୍ ଲେବୁଲକୁ ଯେଉଁ ମେସେଜ ବା ଯାହା କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଯୋଜନା କରାହେଉଛି, ତାହା ସିଆର୍ସି ମାଧ୍ୟମ, ସିଆର୍ସି ବନ୍ଧୁମାନଙ୍କ ମାଧ୍ୟମରେ କରାହେଉଛି ଏବଂ ସେଥିପାଇଁ ଅହରହ କାର୍ଯ୍ୟକ୍ରମ ସେମାନେ ନିଜକୁ ନିୟୋଜିତ କରୁଛନ୍ତି। ତେଣୁ ଆମେ ଯଦି ସମସ୍ତେ ଏକାଠି ହେବା, ସେ ଆଶା କରାହେଉଛି ଏହି କାର୍ଯ୍ୟକ୍ରମ ଆମେ ସଫଳ କରିପାରିବା।
ଆପଣ ଶୁଣୁଥିଲେ ଜଣେ ବଡ଼ ଭାଇଙ୍କର ଲଢ଼ୁଆ ବାର୍ତ୍ତା। ସିଆର୍ସି ହେଉଛନ୍ତି ଗୋଟେ ବ୍ରିଜ୍, ଯିଏ ଜିଲ୍ଲା ଲେବୁଲ ଏବଂ ରାଜ୍ୟ ଲେବୁଲ ଏବଂ ବ୍ଲକ ଲେବୁଲରେ କୋଅର୍ଡିନେଟର ଥାଆନ୍ତି, ସବୁ ବ୍ୟବସ୍ଥାକୁ ପରିଚାଳନା କରିଥାନ୍ତି। ସେମାନେ ଆଜି ଅସନ୍ତୁଷ୍ଟ। ସମସ୍ତ ସିଆର୍ସି ମାନେ ଓଡ଼ିଶାରେ ଅସନ୍ତୁଷ୍ଟ ଯେ କାହିଁକି ନା ନିଜର ନ୍ୟାଯ୍ୟ ଦାବି ହାସଲ ହେଇପାରୁନି। ସେଥିପାଇଁ ଆଜି ସମସ୍ତେ ସମ୍ମିଳିତ ହୋଇଛନ୍ତି। ଆମେ ଆଉ ଗୋଟେ ଭାଇଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ସାର୍, କୁହନ୍ତୁ, ପରିଚୟ ଦିଅନ୍ତୁ, କେଉଁ ବ୍ଲକରୁ ଆସିଥିଲେ, ଡିଟେଲ୍ସ କୁହନ୍ତୁ।
ସୁଶୀଲ କୁମାର ରଣା, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ, ମୁଁ ଜଣେ ସିଆର୍ସି। ପ୍ରତିକ୍ରିୟା, ଆମର ତ ବର୍ତ୍ତମାନ ଧାରଣା ପୂର୍ବରୁ ହୋଇଥିଲା। ବର୍ତ୍ତମାନ ଆଜି 25ତମ ଦିନ ଆମେ ପହଞ୍ଚି। ଆଜି ଆମର ସିଆର୍ସି ମାନଙ୍କୁ ମୁଖ୍ୟତଃ ରଖାହେଇଥିଲା, ତାଙ୍କ ଆଲୋଚନା ରଖାହେଇଥିଲା ଏବଂ ଆମର ଦାବି ତ ଯାହା ରହିଛି 2800 ଗ୍ରେଡ୍ ପେ। ଆମର ଦାବି 2800 ଗ୍ରେଡ୍ ପେ ରହିଛି। ଅନ୍ୟାନ୍ୟ ଯାହା ସବୁ ଡିମାଣ୍ଡ ରହିଛି, ଆମର ନିହାତି ଏଇଟା ମୌଳିକ ଦାବି ରହିଛି। ତେଣୁ ଏହା ଆମ ନିହାତି ସରକାର ପୂରଣ କରିବା କଥା। କ'ଣ ପାଇଁ ସରକାର ଆମମାନଙ୍କ ପ୍ରତି ଏତେ ବିମୁଖତା, ଆମେ ବି ଜାଣିପାରୁନୁ। ବାରମ୍ବାର ଆମେ ଆଲୋଚନା ଅଛି, ଆମର ଦାବି ହାସଲ ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ, ତାହା ଆମର ନିଷ୍ପତ୍ତି। ଧନ୍ୟବାଦ।
ଧନ୍ୟବାଦ ଦେବି ସାର୍ଙ୍କୁ। ଯେହେତୁ ଆଜି ସିଆର୍ସି ସିସି ମିଟିଂ ଥିଲା, ଅତି ମାନେ ଖୁସିର ସହିତ ଆସିଛନ୍ତି, ମିଟିଂରେ ଯୋଗଦାନ ଦେଇଛନ୍ତି ଏବଂ ନିଜର ହକ୍ ଏବଂ ନିଜର ଦାବି ପାଇଁ ନିଶ୍ଚିତ ଭାବରେ ପହଞ୍ଚିଛନ୍ତି। ମୁଁ ଆଉ ଟିକେ ପ୍ରତିକ୍ରିୟା ନେବି, ପ୍ରତିକ୍ରିୟା ନିଶ୍ଚିତ ନେବି। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି। ଆପଣ ନିଶ୍ଚିତ ଭାବରେ କହିବେ, ଆଜି ସିଆର୍ସିସି ମିଟିଂରେ ଆପଣ ଆସିଛନ୍ତି, କେଉଁଠୁ ଆସିଥିଲେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ନୋଡାଲ ସିଆର୍ସି।
ସଞ୍ଜୟ କୁମାର ସାହୁ। ଧାରଣାର ପ୍ରଥମ ଦିନରୁ ଏଠି ଉପସ୍ଥିତ ଅଛୁ ଏବଂ କଣ୍ଟାକ୍ଟରେ ବି ଅଛୁ ସବୁବେଳେ ବି। ଆମର ଯେଉଁ ଷ୍ଟେଟ୍ର ଯିଏ ଅଛନ୍ତି, ଆମର ଉପଦେଷ୍ଟା ଯିଏ ଅଛନ୍ତି, ଏ ଧାରଣାର ମୁଖ୍ୟ ଯିଏ ଅଛନ୍ତି, ଆପଣମାନଙ୍କ ସହିତ ବି ପରିଚିତ ରହିଛୁ ଏବଂ ଆପଣଙ୍କ ସହିତ କଣ୍ଟାକ୍ଟରେ ବି ଅଛି। ମଳୟ ସାର୍ଙ୍କ ସହିତ ପ୍ରତିଦିନ ପ୍ରାୟ ଡିସ୍କସନ୍ ହେଉଛି, ମାନେ ପ୍ରୋଗ୍ରେସ୍ କ'ଣ ହେଲା, ଇମ୍ପ୍ରୁଭମେଣ୍ଟ କ'ଣ ହେଉଛି, ଟିଚରମାନଙ୍କ ସପୋର୍ଟ କେମିତି ରହୁଛି, ଆମର ରାଲି ସେ ଜାଗାରେ କେଉଁ ଭଳି ଚାଲିଛି, କି ଭଳିଆ କଷ୍ଟରେ, କେଉଁ ଭଳି କଷ୍ଟରେ ଏ ଯେଉଁ ଛାତ ତଳେ ବିଞ୍ଚିଲା ବେଳକୁ ଯେମିତି ପବନ, ମାନେ ଗରମ ପବନ ମୁହଁରେ ବାଜୁଛି, ତା ସତ୍ତ୍ୱେ ବି ସେ ମାନେ ଧୈର୍ଯ୍ୟ ଧରି ଆପଣମାନେ ସମସ୍ତେ ରହିଛନ୍ତି। ଆମେ ସମସ୍ତେ ବି ସପୋର୍ଟ ଦେଉଛୁ ଏବଂ ଆମେମାନେ ବି ଅଛୁ। କିନ୍ତୁ ସରକାର କେମିତି ପୁରା ନିଦା ବିଷ୍ଣୁ ହେଲା ଭଳିଆ ପଡ଼ି ରହିଛି। ମୁଁ ଟୋଟାଲ ଯେମିତି ଭ୍ରୂକ୍ଷେପ କରୁନି। ଏତେ ମିଡ଼ିଆରେ ବାଜୁଛି, ଏତେ କଥା କୁହାହେଉଛି, ଏତେ ପେପରରେ ବାହାରୁଛି, ସବୁ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଯେମିତି ତାଙ୍କର ନିଦ ଭାଙ୍ଗୁନି। ଇଏ ପ୍ରଚଣ୍ଡ ଖରାରେ ଏସି ରୁମ୍ରେ ଯେମିତି ପୁରା ବରଫ ପାଲଟି ଯାଇଛି ସରକାର, କିଛି ବି ମୂଲ୍ୟ ନାହିଁ ତଥାପି।
ଆପଣ ହେଉଛନ୍ତି ଏଇ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ। ସିଆର୍ସିସି ହେଉଛନ୍ତି ଗୋଟେ ମାଧ୍ୟମ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, କ୍ଲଷ୍ଟର ସ୍ତରରେ ମାଧ୍ୟମ। ଏ ବ୍ୟବସ୍ଥାକୁ ଆପଣମାନେ ଚଳାଉଛନ୍ତି। ଆଜି ସମସ୍ତେ ଶହ ଶହ ସଂଖ୍ୟାରେ ସିଆର୍ସିସି ଏକାଠି ହେଇଛନ୍ତି ଯେ ଆପଣଙ୍କର ନ୍ୟାଯ୍ୟ ହକ୍ ପାଇଁ ଏକାଠି ହେଇଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ ପ୍ରେୟାର କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତ ବହୁତ କଥା କୁହାଯାଇଛି, ତାଙ୍କୁ ଅନୁରୋଧ କରାଯାଇଛି, ତାଙ୍କ ପାଖରେ ଦାବି ରଖାଯାଇଛି।
ଆପଣ କ'ଣ ଅନୁରୋଧ କରିବେ ତାଙ୍କୁ? କ'ଣ ପ୍ରେୟାର କରିବେ?
ଆମେ ନିଶ୍ଚିତ ଆମେ ଅନୁରୋଧ କରିବୁ, ଆମେ ଯେଉଁ ଦାବି ପାଇଁ ଏଠି ଆସିଛୁ, ଆମ ଦାବିକି ସେ କର୍ଣ୍ଣପାତ କରନ୍ତୁ ଏବଂ ଏ ଦାବି, ଏ ଯେଉଁ ଯନ୍ତ୍ରଣାରେ ଆମେ ଏଠି ପଡ଼ିଛେ, ଯେଉଁ ଯନ୍ତ୍ରଣାରେ ସବୁ କିଛି ଶିକ୍ଷକ ମାନେ ନୀତି ପ୍ରତିଦିନ ଆସି ଏ ଜାଗାରେ ରହିଛନ୍ତି ଏବଂ ଆକୁଳ ନିବେଦନ କରୁଛନ୍ତି, ସେ ଦାବି ପ୍ରତି ସେ ଟିକେ ସହୃଦୟଶୀଳ ହୁଅନ୍ତୁ ଏବଂ ସେ ଦାବି ପ୍ରତି ଯଥାର୍ଥ ସମ୍ମାନ ଦେଖାନ୍ତୁ ଏବଂ ସେ ଦାବି ଆମର ଗ୍ରହଣ କରନ୍ତୁ। ଏତିକି ହେଉ, ଏତିକି ଆମର ଇଚ୍ଛା ଯେ ସବୁ ଶିକ୍ଷକଙ୍କର ଯେଉଁ ମନ ମାନେ ମନୋଭାବ ଅଛି, ଯେଉଁ ସବୁ ଶିକ୍ଷକଙ୍କର ଯେଉଁ ଇଚ୍ଛା ଅଛି, ସେ ଇଚ୍ଛା ପୂରଣ ହେଉ, ଏତିକି ଆମର ପ୍ରାର୍ଥନା ରହିବ ସରକାରଙ୍କ ନିକଟରେ।
ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ ଭାଇ ଯିଏ ସିଆର୍ସିସି ଅଛନ୍ତି, ସେ ଆଜି ବହୁ ସଂଖ୍ୟାରେ ଜିଲ୍ଲାରୁ ଆସିଛନ୍ତି, ସବୁ ବ୍ଲକରୁ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଏ ବ୍ୟବସ୍ଥାରେ ତାଙ୍କର ଯେଉଁ ଅସହଯୋଗ ଜାରି ରହିଛି ଏବଂ ନିଜ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏ ଧାରଣାକୁ ସେ ଆଗକୁ ବଢ଼େଇବେ। ସାର୍, ଆଉ ଟିକେ ପ୍ରତିକ୍ରିୟା ନେବା ସାର୍ଙ୍କର ନିଶ୍ଚିତ ଭାବରେ। ସାର୍, ଆପଣ କୁହନ୍ତୁ।
ମୁଁ ଦିଲ୍ଲୀପ କୁମାର ବାରିକ, ସିଆର୍ସିସି ମହାକାଳପଡ଼ାର। ଆଜିକି ଯେ ପୂର୍ବରୁ ଜଣେ ଭାଇ ମୋର କହୁଥିଲେ ଟିକେ, ଆଜି ଆମେ ପ୍ରଥମ ଦିନରୁ ଆସି 25 ଦିନରେ ବି ପହଞ୍ଚିଛୁ। ପ୍ରଥମ ଦିନରେ ଥିଲୁ, ଆଜି ବି ଅଛୁ। ସବୁ ମୁହୂର୍ତ୍ତରେ ରାଲିକି ସପୋର୍ଟ କରିକି ଆସିଛୁ, ସମର୍ଥନ କରି ଆସିଛୁ ଏବଂ ଆମର ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନିବେଦନ ରହୁଛି ଯେ କି ଆମର ଯେଉଁଟା ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ, ସେଇଟା ସେଇ ଦାବି ପ୍ରତି ଟିକେ କର୍ଣ୍ଣପାତ କରନ୍ତୁ ଏବଂ ଆମକୁ ଏଇ ଦାବି ହାସଲ କରାଇବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଆମର ଏଇ ଯେଉଁ ଶହ ଶହ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅହରାତ୍ର ଏଠି ଯେଉଁ ଧାରଣାରେ ବସିଛନ୍ତି, ତେଣୁ ସେଇଟା ତାଙ୍କର ଏଇ ଦୃଷ୍ଟି ଦିଅନ୍ତୁ ଟିକେ ଆଉ ଆମର ଏଇ ଦାବି ପ୍ରତି ଟିକେ କର୍ଣ୍ଣପାତ କରନ୍ତୁ, ଯାହାଫଳରେ କି ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ ହେଇ ରହିବୁ। ଯାହାକି ଆଉ କିଛି ଦିନ ପରେ ଆମର ବିଦ୍ୟାଳୟ ଖୋଲିବ, ତେଣୁ ସେ ବିଦ୍ୟାଳୟରେ ଆମର ସେ କୁନି କୁନି ପିଲାମାନଙ୍କର କିପରି ପାଠପଢ଼ା ହେବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ ଯେ ଆମ କାର୍ଯ୍ୟରେ ଆମେ ନିୟୋଜିତ ହେବୁ ଏବଂ ଆମ କାର୍ଯ୍ୟ କରିବୁ। ତେଣୁ ଆମର ଯେଉଁ ଡିମାଣ୍ଡଟି ରହିଛି, ଆଉ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଆମର ସେ ଡିମାଣ୍ଡ ପ୍ରତି ଟିକେ କର୍ଣ୍ଣପାତ କରନ୍ତୁ ଆଉ ଆମର ଡିମାଣ୍ଡକୁ ଟିକେ ସଫଳ କରାନ୍ତୁ।
ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଲଢ଼ୁଆ ସିଆର୍ସିସି ବନ୍ଧୁମାନଙ୍କର ବାର୍ତ୍ତା, କିଭଳି ଭାବରେ ସେମାନେ ତାଙ୍କର ଦୁଃଖ ଜଣାଉଛନ୍ତି। ପୁଣି ଆମେ ସମସ୍ତ ସିଆର୍ସିସିଙ୍କର ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣ ପରିଚୟ ଦେବେ, ବ୍ଲକ ଠିକ୍ ଅଛି।
ସିଆର୍ସିସି ଟିଚର।
ତ
ମୁଁ କୃତିବାସ ମିଶ୍ର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସିଆର୍ସିସି। ତେଣୁ ଆଜି ଆମେ ଏଠି ଏକତ୍ରିତ ହେଇଛୁ କେବଳ ଆମର ଯେଉଁ ମୁଖ୍ୟ ତିନି ଦାବି, ଯେଉଁ 25 ଦିନ ଧରି ଏଠି ଆପଣମାନେ ଚଲେଇଛନ୍ତି ଏବଂ ତାଙ୍କୁ ମୋର ଅନୁରୋଧ ସରକାରଙ୍କ ନିକଟରେ ରହିବ ଯେ ଆମର ଯେଉଁ ତିନୋଟି ମୁଖ୍ୟ ଦାବି, 2800 ଗ୍ରେଡ୍ ପେ ଏବଂ ଛଅଟି ଯେଉଁ ଆମ ଟୀକାକାଳର ତାକୁ 6 ବର୍ଷକୁ ଗଣନା କରିବା ଚାକିରି କାର୍ଯ୍ୟକାଳ ଭିତରେ ଏବଂ ଛଅଟି ଇନକ୍ରିମେଣ୍ଟ ଦେବା। ତେଣୁ ଏଇ କଥାକୁ ଶୀଘ୍ର, ଯଥାଶୀଘ୍ର ମୁଁ ନିବେଦନ କରୁଛି ଗଣଶିକ୍ଷା ବିଭାଗକୁ ଯେ ଶୀଘ୍ର ପୂରଣ କରନ୍ତୁ ଏବଂ ଯଦି ଶିକ୍ଷକମାନଙ୍କର ମାନସିକ ସ୍ଥିତି ଭଲ ରହିବ, ତାହେଲେ ଶିକ୍ଷାର ଉନ୍ନତି ହେବ। ନହେଲେ ଖାଲି ଯେତେବେଳେ ବାହାରୁଛି କେଉଁଠି ରେଜଲ୍ଟ ହେଉନାହିଁ, କେଉଁଠି ହେଉନାହିଁ। ତେଣୁ ଯେତେବେଳେ ଶିକ୍ଷକମାନଙ୍କର ପେଟ ନ ପୁରିବ, କେମିତି ସମ୍ଭବ ହେବ? ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ସରକାର ଏହି ନ୍ୟାଯ୍ୟ ଦାବିକୁ ଯଥା ଶୀଘ୍ର ପୂରଣ କରନ୍ତୁ ଏବଂ ସମସ୍ତ ଶିକ୍ଷକ ପରିବାରଙ୍କୁ ଖୁସିର ବାର୍ତ୍ତା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ବଡ଼ ଭାଇଙ୍କୁ। ବଡ଼ ଭାଇ ତାଙ୍କର ବାର୍ତ୍ତା ଦେଉଥିଲେ ଯେ ଶିକ୍ଷକଙ୍କର ପେଟ ନ ପୁରିଲେ ସମାଧାନ ହେଇପାରିବନି। ଖାଲି ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ହେଉଛି ମୁଖ୍ୟ, ତେଣୁ ତାଙ୍କର କଥା ବୁଝିବା ଦରକାର। କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ସଂଖ୍ୟାରେ ହଁ, ମାରିବା ମାରିବା ମାରିବା। ଏ ସିଷ୍ଟମ୍ ତ ଚାଲୁନି, ମାରି ଆସିଲା ସାର୍ ତ ଚାଲିଛି ସାର୍ ତ।